ମାଲପୁଆ ଏମିତି ଗୋଟେ ରେସିପି ଯାହା ପିଠା ହିସାବରେ ଏବଂ ମିଠା ହିସାବରେ ଖିଆଯାଏ ଏବଂ ଏହି ମାଲପୁଆ ଖାଇବା ପାଇଁ ସମସ୍ତେ ପ୍ରାୟ ପସନ୍ଦ କରନ୍ତି। କିନ୍ତୁ ମଇଦା ମିଶିବା ଯୋଗୁଁ ବହୁତ ଲୋକ ଖାଇପାରନ୍ତିନି। କିନ୍ତୁ ଆଜି ଆମେ କେବଳ ଅଟା ମାଧ୍ୟମରେ ଏତେ ସୁନ୍ଦର ମାଲପୁଆ ବନେଇବା। ନା ଏଥିରେ ମଇଦା ମିଶିବ, ନା ଏଥିରେ ଆଉ କିଛି କଷ୍ଟଲି ଜିନିଷ ମିଶିବ। କିଛି ଅଳ୍ପ ଜିନିଷରେ ଏତେ ସଫ୍ଟ, ଟେଷ୍ଟି ଏବଂ ଜୁସି ମାଲପୁଆ ବନେଇବା, ଯାହାକୁ ଆପଣ ପର୍ବପର୍ବାଣୀରେ ଆରାମସେ ବନେଇ ଖାଇପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଅଟା ମାଲପୁଆ। ପ୍ରଥମେ ମୁଁ ମାଲପୁଆ ବନେଇବା ପାଇଁ ଚାରୋଟି କଦଳୀ ନେଇଯାଇଛି। ଆପଣ ଅଟା ହିସାବରେ କଦଳୀ ନେବେ। ମୁଁ ଗୋଟେ କପ୍ ଅଟା ନେଇଛି, ସେଥିପାଇଁ ମୁଁ ଚାରୋଟି କଦଳୀ ନେଇଛି। ଏଠି ମୁଁ ସବୁତକ କଦଳୀକି ଏମିତି ଛୁରୀ ସାହାଯ୍ୟରେ ଟିକେ ଟିକେ କାଟି ନେବି, ଯାହାଦ୍ୱାରା ଗ୍ରାଇଣ୍ଡିଙ୍ଗ କଲାବେଳେ ଭଲ ଭାବରେ ପେଷ୍ଟ ହେଇହେବ। ଦେଖନ୍ତୁ, ସବୁତକ କଦଳୀ ମୋର କାଟି ହେଇସାରିଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବି। ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଷ୍ଟ ନ କରିବେ, ତାହେଲେ ହାତରେ ମଧ୍ୟ ଭଲ ଭାବରେ ଚକଟି ଦେବେ, ଯେମିତି ବି ଗୋଟା ଗୋଟା ନ ରହିବ, ଭଲ ଭାବରେ ପେଷ୍ଟ ହେଇଯିବ। ଏଠି ମୁଁ ଗୋଟେ ଗିନା ଅଟା ନେଇଯାଉଛି। ଏହି ଅଟା ହିସାବରେ ମୁଁ ଚାରୋଟି କଦଳୀ ନେଇଥିଲି। ସେହି ଗିନାରେ ମାପିକି ମୁଁ 1/3 ଭାଗ ମୁଁ ସୁଜି ନେଇଯାଉଛି। ଯେମିତିକି ତିନି ଭାଗ ମୁଁ ଅଟା ନେଇଥିଲି ଆଉ ଗୋଟେ ଭାଗ ମୁଁ ସୁଜି ନେଲି। ଏଠି ମୁଁ ହାଫ୍ ପିଞ୍ଚ ଲୁଣ ପକାଇ ନେଉଛି ଆଉ ଅଧା ଚାମଚ ଖାଇବା ସୋଡ଼ା ପକାଇ ନେଉଛି ଆଉ ଗୋଟେ ଚାମଚ ଚିନି ଆଉ ହାଫ୍ ଚାମଚ ଘିଅ ପକାଇ ନେଉଛି। ଏଠି ଚିନି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆଉ ଏଠି ଗୋଟେ ଚାମଚ ପାନ ମଧୁରୀ ଆଉ ଉଷୁମ କ୍ଷୀର ପକାଇ ନେଉଛି। ପ୍ରଥମ ମୁଁ କ୍ଷୀରକୁ ଫୁଟେଇକି ରଖିଥିଲି, ତାପରେ ଟିକେ ଥଣ୍ଡା କରିକି ହାଲକା ଗରମ ଥିବ ରୁମ୍ ଟେମ୍ପରେଚରରେ ଆପଣ ଏଠି ପକାଇ ନେବେ। ଆଉ ଯେମିତିକି କହିଲି, ଚିନି ଏଠି ଅପସନାଲ୍, କାହିଁକି ନା ଚିନି ଶିରା ମଧ୍ୟ ହେବ, ଏଠି ନ ପକାଇଲେ ବି ଚଳିବ। କିନ୍ତୁ ମୁଁ ଏଠି କଲର୍ ଆସିବା ପାଇଁ ଗୋଟେ ଚାମଚ ପକାଇ ନେଉଛି। ଆଉ ଏଠି କ୍ଷୀର ଆପଣ ଏକା ବେଳକେ ପକାଇବେନି, ଟିକେ ଟିକେ କରିକି ଏମିତି ପକାଇକି ମିକ୍ସ କରିବେ ଭଲ ଭାବରେ। ବେଶୀ ପତଳା କି ବେଶୀ ଗାଢ଼ା କରିବେନି, ଯେମିତିକି ମୋର କନସିଷ୍ଟେନ୍ସି ଅଛି ସେମିତି ପକାଇବେ। ଏଠି 5 ମିନିଟ୍ ରେଷ୍ଟ ଦେଇଦେବା। ତାପରେ ଏଠି ମୁଁ ଚିନି ଶିରା ବନେଇବି। ଏଠି ମୁଁ ସେହି ଗିନାରେ ମାପିକି ଗୋଟେ ଗିନା ଚିନି ନେଇଛି। ଯେହେତୁ ମୁଁ ଗୋଟେ ଗିନା ଅଟା ନେଇଥିଲି, ସେଇ ହିସାବରେ ମୁଁ ଚିନି ମଧ୍ୟ ନେଇଛି। ଆଉ ସେହି ଗିନାରେ ମାପିକି ମୁଁ ଗୋଟେ ଗିନା ପାଣି ନେଇଛି। ଯେତିକି ଚିନି ନେବେ, ସେତିକି ପାଣି ନେବେ। ଏଠି ଆମେ ଚିନି ଶିରାକୁ ବେଶୀ ଗାଢ଼ା କରିବାନି କି ବେଶୀ ପତଳା ମଧ୍ୟ କରିବାନି। ଟିକେ ହାଲକା ଚିପଚିପା ଆସିବା ଯାଏଁ ତାକୁ ଆମେ ଫୁଟେଇବା। ଦେଖନ୍ତୁ, ଏଠି 5 ମିନିଟ୍ ମୋର ଚିନି ଶିରା ଫୁଟି ଆସିଲାଣି। ମୁଁ ହାତରେ ଟିକେ ଲଗେଇକି ଦେଖାଉଛି, ଦେଖିବା ଚିପଚିପା ଆସିଛି କି ନାହିଁ। ଏଠି ମୋର ଚିନି ଶିରା ଚିପଚିପା ଆସିନି, ସେଥିପାଇଁ ମୁଁ ଆଉ 2 ମିନିଟ୍ ଫୁଟଉଛି। ତା ପୂର୍ବରୁ ମୁଁ ଏଠି ପକାଇ ନେଇଛି ଗୋଟେ ଚାମଚ ଭିନେଗାର। ଯଦି ଭିନେଗାର ନଥିବ, ତାହେଲେ ଆପଣ ଲେମ୍ବୁ ରସ ମଧ୍ୟ ଗୋଟେ ଚାମଚ ପକାଇ ପାରିବେ। ଏଠି ଭିନେଗାର କିମ୍ବା ଲେମ୍ବୁ ରସ ପକାଇବା ଦ୍ୱାରା କ'ଣ ହେବ ନା, ଆମର ଚିନି ଶିରାଟା ବେଶୀ ଗାଢ଼ା ହେବନି କିମ୍ବା ଆମର ମାଲପୁଆଟା ଯେତେବେଳେ ଭିଜେଇବା ନା, ସେତେବେଳେ ଉପରେ ଚିନି ଚିନି ଆସିବନି, ଯାହାଦ୍ୱାରା ମାଲପୁଆ ଆମର ଭଲ ବନିବ। ଦେଖନ୍ତୁ, ମୋର ଏଠି ପୁରା ଚିନି ଶିରା ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଆଉ ତାକୁ ଢାଙ୍କୁଡ଼ିକି ସାଇଡ଼୍ରେ ରଖି ନେଉଛି, ଯାହାଦ୍ୱାରା ଚିନି ଶିରା ଆମର ଥଣ୍ଡା ହେବନି। ଦେଖନ୍ତୁ, ତାପରେ ଏଠି ମୁଁ ନେଇଯାଇଛି ମାଲପୁଆ ବନେଇବା ପାଇଁ ଗୋଟେ ଚଉଡ଼ା କଢ଼େଇ। ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ କିଛି ଛାଣୁଛନ୍ତି, ସେତେବେଳେ ଟିକେ ଚଉଡ଼ା କଢ଼େଇ ନେବେ। ଖାସ୍ କରିକି ମାଲପୁଆ ବନେଇବେ ଯେତେବେଳେ ନା କିମ୍ବା ଝିଲପି ବନେଇବେ, ଏମିତିକା ଗୋଟେ ଚଉଡ଼ା କଢ଼େଇ ନେଇଯିବେ, ଯାହାଦ୍ୱାରା ପକେଇଲେ ନା ସେ ଗୋଟେ ଗୋଟେ ଲାଗିବନି, ଅଲଗା ଅଲଗା ହେଇକି ରହିବ। ଦେଖନ୍ତୁ, ମୋର ଏଠି ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଥିଲି, ଭଲ ଭାବରେ ଗରମ ହେଇଯାଇଛି। ବେଟର ମଧ୍ୟ ଏଠି ଭଲ ଭାବରେ ଫୁଲି ଯାଇଛି। ପକେଇଲା ମାତ୍ରେ ପୁରୀ ମୋର ଭଲ ଭାବରେ ଫୁଲି ମଧ୍ୟ ଯାଉଛି। ମନେ ରଖିବେ, ଏଠି ସଙ୍ଗେ ସଙ୍ଗେ ଚମଚ ମାରିବେନି। ଯଦି ସଙ୍ଗେ ସଙ୍ଗେ ଚମଚ ମାରିବେ ନା, କ'ଣ ହେବ ନା ସିଏ ଭାଙ୍ଗିଯିବ। ସେଥିପାଇଁ ବେଟର ପକେଇଲା ପରେ ଟିକେ ଟିକେ ଉପରେ ତେଲ ଏମିତି ପକେଇ ନେବେ ହାଲକାକି, ଯାହାଦ୍ୱାରା ପୁରୀ ଆମର ଭଲ ଭାବରେ ଫୁଲିଯିବ ଏବଂ ତାକୁ ଓଲଟାଇଲେ ଭାଙ୍ଗିବନି। ଦେଖନ୍ତୁ, ଆମର ମାଲପୁଆ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଟୋଟାଲ ଆମର ଭାଙ୍ଗି ନାହିଁ, ପୁରା ଦୁଇ ସାଇଡ଼୍ରେ ଭଲ ଭାବରେ ଫୁଲି ଯାଇଛି ଏବଂ କଲର୍ ମଧ୍ୟ ଟିକେ ଟିକେ ଆସିଯାଇଛି। ଏଠି ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଭଲ ଭାବରେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣି ଚାଲିବା। ଦେଖନ୍ତୁ, ମୋର ଏଠି ମାଲପୁଆ ପ୍ରାୟତଃ ହେଇ ଆସିଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତା ପୂର୍ବରୁ ମୁଁ ଏଠି ଛଣାରେ ଆଉ ଗୋଟେ ଚାମଚ ପକେଇକି ପୁରା ପ୍ରେସ୍ କରିକି ତା ଏକ୍ସଟ୍ରା ତେଲ କାଢ଼ି ନେବି, କାହିଁକି ନା ମାଲପୁଆ ଯେହେତୁ ଆମେ ଶିରାରେ ପକେଇବୁ, ଏଥିରେ ବହୁତ ତେଲ ରହିଥାଏ, ସେଥିପାଇଁ ଆମେ ଏମିତି ପ୍ରେସ୍ କରିକି ଗୋଟେ ଗୋଟେ ମାଲପୁଆ ସବୁ କାଢ଼ି ନେବା। ତାପରେ ଏଠି ମୁଁ ସେହି ଚିନି ଶିରାରେ ସବୁତକ ମାଲପୁଆକୁ ପକାଇ ନେଉଛି। ଏଠି ମନେ ରଖିବେ, ମାଲପୁଆ ପକାଇଲା ବେଳେ ଦେଖିବେ ଚିନି ଶିରା ଟିକେ ହାଲକା ଉଷୁମ ଥିବ, ପୁରା ଥଣ୍ଡାରେ ପକାଇବେନି। ଯଦି ପୁରା ଥଣ୍ଡାରେ ପକାଇଦେଲେ କ'ଣ ହେବ ନା, ମାଲପୁଆ ଭିତରେ ଚିନି ଶିରା ଭଲ ଭାବରେ ଅବଜର୍ଭ ହେବନି। ଏଠି ମୁଁ ମାଲପୁଆକୁ ଢାଙ୍କୁଡ଼ିକି 2ରୁ 3 ମିନିଟ୍ ରଖିଦେବି ଆଉ ସବୁତକ ମାଲପୁଆକୁ ମୁଁ ଏମିତି ଭଲ ଭାବରେ ଛାଣିଦେବି। ଆପଣଙ୍କ କରେଇରେ ଯେତିକି ମାଲପୁଆ ଧରିବ, ଆପଣ ସେତୁଟା ହିଁ ପକାଇବେ, ବେଶୀ ପକାଇବେନି, ନହେଲେ ମାଲପୁଆ ଲାଗି ରହିଯିବ ଏବଂ ଉଲେଟାଇଲା ବେଳେ ଆମର ଛିଣ୍ଡିଯିବ। ଦେଖନ୍ତୁ, ମୁଁ ପ୍ରଥମେ ପକାଇଥିବା ମାଲପୁଆ ମୋର 2ରୁ 3 ମିନିଟ୍ ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେବା। ମନେ ରଖିବେ, ମାଲପୁଆ ସବୁବେଳେ ଗରମ ଥିଲାବେଳେ ହିଁ ଚିନି ଶିରାରେ ପକାଇବେ ଏବଂ ଚିନି ଶିରା ଉଷୁମ ଥିବା ଦରକାର। ଯଦି ଉଷୁମ ନଥିବ, ଆଉ ଟିକିଏ ତାକୁ ଉଷୁମ କରିନେବେ, ତାହେଲେ ଯାଇକି ମାଲପୁଆ ଆମର ଭଲ ବନିବ। ଦେଖନ୍ତୁ, ଆଉ ସବୁ ଛାଣିଥିବା ମାଲପୁଆକୁ ସେମିତି ମୁଁ ଗୋଟେ ଗୋଟେ କରି ପକାଇ ନେଇକି ଓଲଟ ପାଲଟ କରି ନେଉଛି। ଆଉ 2 ମିନିଟ୍ ତାକୁ ଚିନି ଶିରାରେ ରଖି ମୁଁ ଏମିତି ପ୍ଲେଟ୍କୁ ସବୁତକ କାଢ଼ି ନେଉଛି। ଦେଖନ୍ତୁ, ମୋର ଗୋଟେ କପ୍ ଅଟା ଏବଂ ହାଫ୍ କପ୍ ସୁଜିରେ ଏତେ ସାରା ମାଲପୁଆ ମୋର ବନିଯାଇଛି। ଏମିତିକା ଅଟା ମାଲପୁଆ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଯଦି ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।